370 ଧାରା ଉଚ୍ଛେଦ ପ୍ରସଙ୍ଗରେ ରାଜ୍ୟର ସମସ୍ତ ବୁଥକୁ ଯାଇ ଲୋକଙ୍କୁ ବୁଝାଇବ ବିଜେପି। ଧୁମଧାମରେ ବିଜୟ ଉତ୍ସବ ପାଳନ ହେବ। ଲୋକଙ୍କୁ ସାମିଲ କରି ବୁଥ ସ୍ତରରୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ପତ୍ର ପଠାଯିବ। ଏହାସହ ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନକୁ ଜୋରଦାର କରିବ। ଝାରସୁଗୁଡ଼ାରେ ଏନେଇ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ଏଥିସହ କାଶ୍ମୀର ପ୍ରସଙ୍ଗରେ ରାଜ୍ୟସଭାରେ ସମର୍ଥନ ଜଣାଇଥିବା ସବୁ ରାଜନୈତିକ ଦଳକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆଜି ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସଦସ୍ୟତା ଅଭିଯାନର ସମୀକ୍ଷା କରିଛି ବିଜେପି। ଆସନ୍ତା 11 ତାରିଖ ବଦଳରେ 30 ତାରିଖ ପର୍ଯ୍ୟନ୍ତ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିବ। ଏହି ସମୀକ୍ଷା ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହ ସମସ୍ତ ବିଜେପି ବିଧାୟକ ଯୋଗ ଦେଇଥିଲେ।
स्तर तक कार्यकर्ता जाएंगे, तिरंगा लेकर के भारत माता की जय कहेंगे और इसके साथ साथ माननीय प्रधानमंत्री जी, गृह मंत्री, केंद्र सरकार का अभिनंदन करेंगे। राष्ट्र हित में जो भी पार्टियां हमें समर्थन दे रही है हमें स्वागत है।